ମୁଇଁ ଅଜିତ ଖୋଲା କଥା କାର୍ଯ୍ୟକ୍ରମ ସ୍ୱାଗତ କରୁଛେ। ଆଜ ଜଣେ ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀର ଜିଲ୍ଲା ଗର୍ବ ଏବଂ ଗୌରବ। ସେ ଜଣେ ବହୁତ ଜାଗାରେ ବହୁତ କେସେଟ୍ ଗୀତ ବି ଗେଇଛନ୍ ଆରୁ ରେଡ଼ିଓରେ ବି ଗାଇଛନ୍। ତାଙ୍କର ଗୀତ ସୁପର ଡୁପର ହିଟ୍ ହେଇଛେ। ସେ ଆଜ୍ଞା ହଉଛନ୍ ବିଳମ୍ବ କୁମ୍ଭାର। ଜୁହାର।
ଜୁହାର ଭାଇ।
ଖୋଲା କଥା କାର୍ଯ୍ୟକ୍ରମ ଆପଣ ସ୍ୱାଗତ କରୁଛେ। ଆପଣଙ୍କର ପରିଚୟ ଟିକେ କହିବେ ଆଜ୍ଞା।
ମୋର୍ ନାଁ ବିଳମ୍ବ କୁମ୍ଭାର, ଗ୍ରାମ ବ୍ରାହ୍ମଣୀ, ଥାନା ସଇଁତଲା, ଜିଲ୍ଲା ବଲାଙ୍ଗୀର, ଓଡ଼ିଶା।
ଆପଣ ବହୁତ କେସେଟ୍ ଗୀତ ଗେଇଛନ୍ ଆଜ୍ଞା, କେନ୍ତା ଏଇ ଲାଇନ୍କେ ଆସିଲେ ଆପଣ?
ଇ ଲାଇନ୍କେ ଆସବାରଟା ତ ଗୁଟେ ଭଗବାନଙ୍କର ଆଶୀର୍ବାଦ ଥିସି, ସମସ୍ତେ ନେଇ ଆସିପାରନ୍। ଯେହେତୁ ମୁଇଁ ଛୋଟ ବେଲୁ ବି ନାଟ, ବାହାକ, ଡଣ୍ ବହୁତ ପ୍ରିୟ ଥିନି, ସେନୁ କରି ଏକା ମତେ ଇଣ୍ଟରେଷ୍ଟ ଲାଗଲା ଯେ ଗୀତ ଗାଇଲେ ଭଲ ଲାଗ୍ବା, ଗୀତ ଗାଇବାର୍ ଲାଗି ଇଚ୍ଛା ହେଲା। ତାପରେ ପହେଲା ଇ ଗୀତ ମାନେ ନିଜେ ଗାଁରେ ନାଟଟେ କନୁ, ନାଟରେ ସେନ ନିଜେ ରୋଲ୍ କନି ମୁଇଁ, ସେଟା ବି ବହୁତ ବଢ଼ିଆ ସମସ୍ତଙ୍କୁ ଆକର୍ଷଣ କରିଥିଲା ସେ ନାଟ। ତାରପରେ କୃଷ୍ଣଗୁରୁ କମ୍ପିଟିସନରେ ଟିଟଲାଗଡ଼ ସିରଭଟାପଡ଼ାରେ କମ୍ପିଟିସନରେ ବି ଗୋଲ୍ଡ ମେଡ଼ାଲ ମୋତେ ମିଳିଥିଲା। ଏ ହିସାବରେ ଟିକେ ଉତ୍ସାହ ହେବାରୁ ତାରପରେ ରେଡ଼ିଓ ଷ୍ଟେସନରେ ଆବେଦନ କନି କଣ୍ଠ ପରୀକ୍ଷା ଦେବାର୍ ଲାଗି। ଗତ 90 ସାଲେ 1990ରେ ମୁଇଁ ଏପ୍ରୁଭ୍ ହେଇକରି ରେଡ଼ିଓରେ ଗୀତ ଗାଇନି। ରେଡ଼ିଓରେ ଗାଇଲା ପରେ ଫେର୍ ବିଭିନ୍ନ କ୍ୟାସେଟ୍ ମାନଙ୍କୁ ଗାଇବାର ଆରମ୍ଭ କରିଛେ।
ଆପଣ ଯେନ୍ କଳାକାର ଲାଇନ୍କେ ଆସିଲେ, ଗୀତ ବି ଗାଇଲେ, କେନ୍ତା ଇଚ୍ଛା ଲାଗଲା ଆପଣ ଗାଇବାର୍ ଲାଗି?
ଯେତେବେଲେ ମୁଇଁ ହାଇସ୍କୁଲ ସନ୍ତଲା ହାଇସ୍କୁଲରେ ପଢ଼ୁଥିଲି, ସେ ଟାଇମ୍ରେ ବାର୍ଷିକ ଉତ୍ସବ ମନେ ହୁଏ। ବାର୍ଷିକ ଉତ୍ସବରେ କମ୍ପିଟିସନ୍ ମାନେ ଯେତେବେଲେ ହେଉଥିଲା, ଦାଦା ମୋର ଯେନ୍ଟାକି ରବିଚନ୍ଦ୍ର ସାଗର, ତାହାଙ୍କୁ ବହୁତ ସମ୍ମାନ ମିଳେ, ସେ ଫାର୍ଷ୍ଟ ପ୍ରାଇଜ୍ ପାଉଥିଲେ। ସେ ଯେତେବେଲେ ହାଇସ୍କୁଲରୁ ବିଦା ନେଲା ପରେ ମୁଇଁ ଗନି, ମୁଇଁ ବି ଏନ୍ତା ଫାର୍ଷ୍ଟ ପ୍ରାଇଜ୍ ପାଇତେ ଗନି, ସେଥିଲାଗି ମୋତେ ବି ବହୁତ ଇଣ୍ଟରେଷ୍ଟ ଲାଗଲା ଆର୍ ଇ ଲାଇନ୍କେ ମୁଇଁ ଆସିଲି।
ଆପଣ ଯେନ୍ ଗୀତ ଗାଇଲେ, ପହଲା ପହଲା କରି ଯେନ୍ ଗୀତ ଗାଇଲେ, କେନ୍ ଗୀତ ଆପଣ ଫାଷ୍ଟ ଗାଇଛନ୍?
ମୁଇଁ ପହଲା ଜେଇ କମ୍ପାନୀରେ ଗୋଟେ କ୍ୟାସେଟ୍ ବନେଇଥିନୁ, ଯେନ୍ଟାକି ଚପ୍ କରାଟି। ଆର୍ ଆଜି ବି ସେ ଗୀତକେ ବହୁତ ଲୋକ ସେ ଘୋଷାକେ ନେଇକରି ବହୁତ ଗୀତ ବନେଇଛନ୍। ପହଲା କି ସେଟା ମୋର୍ ଚପ୍ କରାଟି କ୍ୟାସେଟ୍ରେ ଚପ୍ କରାଟି ଗୀତ ଗାଇଥିନି।
ଆପଣ ଯେନ୍ ଗୀତ ଗାଇଥିଲେ ଚପ୍ କରାଟି, ସେଟା ଦୀପ ଦର୍ଶକକେ ଶୁଣାଲେ ଭଲ ଲାଗତା।
ମଲି ଫୁଟି ମହକିଲା, ମଲି ଫୁଟି ମହକିଲା, ତମ ଠାନେ ଧନ ମୋର୍ ମନ ଥିଲା, ଦଇବ ଛଡ଼ାଇ ନେଲା ରେ ଚପରାଟି, କୁକୁରା ଡାକିଲା ରାତିରେ ଚପରାଟି।
ଆପଣ ବି ହେନ୍ତା ବି ତ 100 200 ଗୀତ ବି ଗାଇବେ ନ, ଆଉ ସେ ଭିତରେ ଗୋଟେ ଆପଣଙ୍କର ଭଲ, ଆପଣ ଯେନ୍ତା ଭଲ ଲାଗ୍ସି ସେ ଗୀତ ବି ପସନ୍ଦ ଥିବା, ତ ସେ ଗୀତ ଟିକେ ଶୁଣିଲେ ଭଲ ଲାଗତା।
ଠିକ୍ ଅଛି, ଯେନ୍ଟାକି ଆମର୍ ଲେଖିଛନ୍ ଦୋଳଗୋବିନ୍ଦ ବିଶି, ଚାଲର ଗଞ୍ଜା ବୋଲି ଗୀତଟେ, ସେଟା ମୋତେ ବହୁତ ଭଲ ଲାଗ୍ସି ଆର୍ ବହୁତ ପ୍ରୋଗ୍ରାମ୍ ମାନଙ୍କୁ ବି ମୁଁ ଗାଇସି। ସେ ଗୀତକେ ପଦେ ଶୁଣେଇ ଦଉଛେ। ଚାଲର ଗଞ୍ଜା, ଚାଲର ଗଞ୍ଜା, ତାର ଚୁଲିକେ ହଲେଇ ଚହଲୁଛେ। ଚାଲର ଗଞ୍ଜା, ଚାଲର ଗଞ୍ଜା, ତାର ଚୁଲିକେ ହଲେଇ ଚହଲୁଛେ। ଚୁଲି ମନ୍ଦାର ଫୁଲି, ଚୁଲି ଲୁମୁରୁ ଘୁଲି, ଚୁଲି ଚମକେ ଲୁଲି ରେ, ଚୁଲି ନୁରୁଛେ ଜୁଲି। ଗଞ୍ଜାର ଚୁଲିକେ ଦେଖି କଲଜା ଯାଉଛେ ହଲି। କେଡ଼େ ମଜା, କେଡ଼େ ମଜା, କିନ୍ଦିରି କିନ୍ଦିରି କୁହୁରୁଛେ। ଚାଲର ଗଞ୍ଜା, ଚାଲର ଗଞ୍ଜା, ତାର ଚୁଲିକେ ହଲେଇ ଚହଲୁଛେ।
ଆପଣ ଯେତେ ବି ଗୀତ ଗେଇଛନ୍ ଆରୁ ବହୁତ ଲେଖା ବି ବାହାରିଛି, କିନ୍ତୁ ଆପଣ ଗୋଟେ ସଙ୍ଗୀତକାର ଆଉ ଗୀତକାର ଭିତରେ ଗୋଟେ ଭଲ ଲାଗୁଥିବା, କେନ୍ ସଙ୍ଗୀତକାର ଆପଣ ଭଲ ଲାଗ୍ସି ଆର୍ ଗୀତକାର?
ଗୀତିକାର ବୋଇଲେ ତ ଯେନ୍ଟାକି ମାମୁଁ ମୋର୍ ଗୁରୁ ବି ସେ ଅନୁବଲ ବିଭାଗ, ଆର୍ ତାଙ୍କର୍ ଲେଖାରୁ ମୁଇଁ ବହୁତ ଗୀତ ଗାଇଛେଁ, ଆରୁ ରେଡ଼ିଓରେ ବି ଗାଇଛେଁ, କ୍ୟାସେଟ୍ ଦୁନିଆରେ ବି ବହୁତ ଗୀତ ତାଙ୍କରଟା ଗାଇଛେଁ। ଯେନ୍ଟାକି ଶୀତଳ ଷଷ୍ଠୀ ବୋଲି କ୍ୟାସେଟ୍ ଗୋଟେ ବି ବାହାର କରିଥିଲି, ଯେନ୍ଟା ଶିବ ବିବାହ ଉପରେ ସେ ମାମାର ଲେଖା ଥିଲା। ଆର୍ ଆଜି ତକ୍ ବି ତାଙ୍କର ଗୀତ ବହୁତ ଜାଗା ଥି ମୁଇଁ ପରିବେଷଣ କରିଛି।
ତ ଆଗ ତ କ୍ୟାସେଟ୍ ଦୁନିଆରେ ଗାଉଥିଲେ, ବର୍ତ୍ତମାନ ସେ ଦୁନିଆ ବନ୍ଦ ହେଇଗଲାନ, ତ ବର୍ତ୍ତମାନ ୟୁଟ୍ୟୁବ୍ ଦୁନିଆ ଚାଲିଛି, ତ ଆପଣ ସେ ଗୀତ ଗାଉଛନ୍ କି ବନ୍ଦ କରିଦେଲେ ନା?
କ୍ୟାସେଟ୍ ଦୁନିଆ ଟାଇମ୍ରେ କମ୍ପାନୀ ମାନେ ଆମକୁ ଆମର୍ କଣ୍ଠକେ ଦେଖିକରି ସେମାନେ ନଉଥିଲେ ଗୀତ କରି ବିଭିନ୍ନ ବହୁତ ପଇସା ବି ସେ ଲୋକ କମେଇଛନ୍। ଯେନ୍ଟାକି ନମିତା ଅଗ୍ରୱାଲ ଗାଇଥିଲେ, ଯେନ୍ଟା ସଙ୍ଗୀତ ଦେଇଥିଲି ମୁଇଁ, ଜୟ ମା ଗଜବାଣୀ, ଆଜି ପରା ଗୁରୁବାର ପର୍ବତର ସେ ଗୀତ। ଏଇ ହିସାବରେ ଯେତେବେଳେ ଆମେ ଏଇଟା କରୁଛୁଁ, ସେ କମ୍ପାନୀ ମାନେ ଆମକୁ ଖର୍ଚ୍ଚା ଦେଇକରି କରବାର୍ ଭିତରେ ଆମେ ଯାଇପାରୁଥିନୁ। ଇହାଦେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା, ବିଭିନ୍ନ କମ୍ପାନୀ ମାନେ ବନ୍ଦ କରିଦେଲେ, ସବୁ ମୋବାଇଲ ମାନଙ୍କୁ ଗୀତ ଆସିଲା, ଯେନ୍ତା ଗାଇବାଟା ଟିକେ ଆମେ ବନ୍ଦ କରିଦେଇଛୁଁ। ଆରୁ ନିଜେ ପଇସା ଖର୍ଚ୍ଚା କରବାକେ ପଡ଼ୁଛେ, ପଇସା ଖର୍ଚ୍ଚା କଲେ ଗୋଟେ ଗୀତ ଗାଇବାକୁ ପଡ଼ୁଛେ।
ତ ଆଗରୁ ତ କେସେଟ୍ ବାହାରୁଥିଲା, ଭଲ ଲାଗୁଥିଲା। ତ ଏବେ ଦୁନିଆ ଚେଞ୍ଜ ହେଇଗଲାନ, ମଡେଲିଂ ବି ଚେଞ୍ଜ ହେଇଛି। ତ ଆଗର ଗୀତ ଭିତରେ ଫରକ ଆର୍ ଇ ଭିତରେ କାଣା ବହୁତ ଫରକ, କାଣା ଫରକ ଅଛି?
ଦେଖ, ଆଗର ଗୀତ ଆର୍ ଏବର ଗୀତ ଭିତରେ ବହୁତ ଫରକ। ଯେନ୍ଟାକି ସେ ଆମର୍ ଚାଲି ଚଲନ ପରମ୍ପରା, ଆମର୍ ପଶ୍ଚିମ ଓଡ଼ିଶାର ଯେତେ ପରମ୍ପରା ଉପରେ ଗୀତ ମାନେ ଥିଲା। ଏବେ ଯାହା ତାହା ଖାଲି କମେଣ୍ଟ ଗୀତ, କଥା ବାଗିର ଗୀତ ମାନେ ହଉଛେ। କାହାକେ ଗୋଟେ କେନ୍ କଥା କହିବା, ଯେନ୍ଟା ପୌରାଣିକ ଜିନିଷ ମାନଙ୍କର ଉପରେ ଆଧାରିତ ଥିଲା, ପୂଜା ପର୍ବରେ ଗୀତ ଥିଲା, ସବୁ ଜିନିଷ ମାନେ ଏବେ ଟିକେ ପରିବର୍ତ୍ତନ ହଉଛେ। ଆରୁ
ତ ଆପଣଙ୍କର ବୋଲେ କେତେ ଜଣ ଘରେ ପରିବାର ଅଛନ୍?
ପରିବାର ବୋଇଲେ ତିନିଟା ବାବୁ ଆର୍ ଆମେ
ତ ପରିବାର ବି ଅଛନ୍?
ହଁ।
ତ କେନ୍ତା କରି ଆପଣ ମ୍ୟାନେଜମେଣ୍ଟ କରୁଥିଲେ ଗୀତ ଗାଇବାରଟା, ଟାଇମ୍ ଦେବାଟା ବି?
କାଁ କରିବେ, ନିଜେ ଗୀତ ଗାଇବାର ପ୍ରୋଗ୍ରାମ ପତର ତ କମ୍ ମିଲୁଛେ ବି। ପ୍ରୋଗ୍ରାମ କଲେ କେତେ ଦିନ ଲାଗି ଚଲସି। ତାରପରେ ଇହାଦେ ନବୀନ ସରକାରଙ୍କର ଗୋଟେ ଇଚ୍ଛା ହେଲା କଳାକାରମାନଙ୍କୁ ଭତ୍ତା ଦେବାର୍ ଲାଗି, ସେ ଭିତରେ ମୁଇଁ 1200 ଟଙ୍କା ପାଇସି। ଆର୍ ବିଭିନ୍ନ ଆଡ଼ୁ ପରିଶ୍ରମ କରି କରି ପେଟ ଚଲାବାକୁ ପଡ଼ୁଛି। ଆର୍
ଆପଣ ତ ଗୋଟେ କଳାକାର ହିସାବରେ ରହିଲେ, ଆଉ ନାଁ ବି ବହୁତ କମାଲେ, କିନ୍ତୁ ଆପଣଙ୍କର ପରିବାର ଭିତରେ କିଏ ଗାଏସନ୍ ଏନ୍ତା କେନ୍?
ଗଉଛନ୍ ବେଲେ ମତେ ଇଣ୍ଟରେଷ୍ଟ ନାଇଁ ଲାଗବାର୍ ଛୁଆମାନଙ୍କୁ ଆର୍ ଗୀତ ଗାଇବାର୍ ଲାଗି, କାରଣ ୟା ତ ଆମେ ଟିକେ ଗୀତରେ ଗରିବ ହେଇଯାଇଛୁଁ। ନା ସିନା ଅଛେ, ହେଲେ ଆର୍ଥିକ ସଙ୍କଟ ଟିକେ ବହୁତ ରହେସି। ମୋର ମଝିଆ ପିଲା BSc କରୁଛେ, ସେ ମୋର୍ ସଙ୍ଗେ ଯାଇ ଯାଇ ଗୋଟେ ଦୁଇଟା ପାଞ୍ଚ ସାତଟା ଗୀତ ଗାଇ ସାରିଲାନ, ଆର୍ ସେ ଭଲ୍ ଗାଉଛେ। ସେ ଗାଇବାର୍ ତାର୍ ଇଚ୍ଛା ଅଛେ, ସେଥିଲାଗି ମୁଇଁ ମନା ବି ନାଇଁ କରବାର୍। ଚୈତ ଆସିଲା, ଚହଟି ବାସିଲା, ହସିଲା ରସାଲି ରସା, ହସିଲା ରସାଲି ରସା ମା, ହସିଲା ରସାଲି ରସା। ଗାଏ ଗାଏ ଘରେ ଘରେ ପୁରେ ପୁରେ, ଘରେ ପୁରେ ପୁରେ, ଘରେ ପୁରେ ପୁରେ। ଦେଖ ମଙ୍ଗଳବାରିଆ ଉଷା, ଦେଖ ମଙ୍ଗଳବାରିଆ ଉଷା ଗୋ ମା ମୋର୍ ମଙ୍ଗଳା। ଇ ମୋର୍ କଣ୍ଠେ ବସି କର ଖେଲା, ସବୁଠାନେ ଲଗେଇଛୁ ଲୀଳା ଗୋ ମା ମୋର୍ ସର ମଙ୍ଗଳା। ମାର ପୂଜା ଲାଗି ଚାରିଆଡ଼େ ଭାଗି ଫୁଟିଛେ ଫଲସା ଫୁଲ, ଫୁଟିଛେ ଫଲସା ଫୁଲ ମା, ଫୁଟିଛେ ଫଲସା ଫୁଲ। ହସି ଖୋଲ ଖୋଲ ରସାଲି ବଉଲ, ରସାଲି ବଉଲ, ରସାଲି ବଉଲ। ସତେ କେନ୍ଦୁ ଚାହାର ମହୁଲ, ସତେ କେନ୍ଦୁ ଚାହାର ମହୁଲ, ତୋ ଲାଲ ଫଲସା ଫୁଲ। ମାର ବେକେ ଝୁଲେ ମାଲୋ ମାଲୋ, ମାର ବେକେ ଝୁଲେ ମାଲୋ ମାଲୋ, ତୋ ଲାଲ ଫଲସା ଫୁଲ। ମା ଗାର ମଜା ଖୋଲି ଛେନା ପନା ଢାଲି, ଦୁଇ ମୁହିଁ ଜାଗର ଜାଲି, ଦୁଇ ମୁହିଁ ଜାଗର ଜାଲି ମା, ଦୁଇ ମୁହିଁ ଜାଗର ଜାଲି। ଧୂପ କୁହୁଲାର ମହକେ ମଙ୍ଗଳା, ମହକେ ମଙ୍ଗଳା, ମହକେ ମଙ୍ଗଳା। ସତେ ନାଚୁଥିବେ ଢଲି ଢଲି, ସତେ ନାଚୁଥିବେ ଢଲି ଢଲି ଯେ ଲଡୁଲିଆ ଜୁଗାର। କଲା ଦହନା ଝରା ମନ୍ଦାର, କଲା ଦହନା ଝରା ମନ୍ଦାର, ମାର ବେକେ ଝୁଲେ ମାଲୋ ମାଲୋ, ତୋ ଲାଲ ଫଲସା ଫୁଲ।
ଆପଣ ଯେନ୍ ଗୀତ ମାନେ ବି ଗାଇଛନ୍, ବହୁତ ଗୀତ ବି ଗାଇଛନ୍, ତ ଏନ୍ତା କାଁ କେନ୍ କେନ୍ କେସେଟ୍ ଗାଇଥିଲେ ଯେ ସେ ଗୀତ ହିଟ୍ ହେଇଥିଲା, ଆର୍ ସେ ନାଁ ଟିକେ କହିବେ, କେସେଟ୍ ନାଁ ଟିକେ।
ପହିଲା କ୍ୟାସେଟ୍ ମୋର୍ ଚପ୍ କରାଟି, ଚପ୍ କରାଟି ପରେ ରସଡୁମେର, ରସଡୁମେର ପରେ କ୍ୟାମେରାବାଲା, କ୍ୟାମେରାବାଲା ବାହାରିଲା ପରେ ସମକଟା, ସମକଟା, ଶୀତଳ ଷଷ୍ଠୀ, ଜୟ ମା ଗଜବାହିନୀ, ପରଦେଶୀ ବାବୁ, ଆ ଲେହେଟି, ଜୁରାବେନି, ଜୁରାବେନି ପରେ ଯେନ୍ଟା ଚକୋଲେଟ୍, ଚୁଟକୁ ଚୁଟା, ଏନ୍ତା କରି ବହୁତ କ୍ୟାସେଟ୍ ଅଛି।
ହେତେ ଭିତରେ ଯେନ୍ କ୍ୟାସେଟ୍ ଗାଇଲେ ଆପଣ, ବହୁତ ସୁପର ଡୁପର ହେଇଥିଲା ଗୋଟେ କ୍ୟାମେରା ବାଲା, ତ ସେଇ ଗୀତ ପଦେ ଟିକେ ଗାଇଲେ ଭଲ ଲାଗତା।
କ୍ୟାମେରା ବାଲାଟା, ଏ କ୍ୟାମେରା ବାଲାର ଚକୋଲେଟ୍ କ୍ୟାସେଟ୍।
ଆପଣ ଯେ ହେତି ଗୀତ ବି ଗେଇଛନ୍, ସୁପର ଡୁପର ହେଇଥିଲା ଚକୋଲେଟ୍ କ୍ୟାସେଟ୍ ଗୋଟିଏ, ଆଉ ମୁଇଁ ଛୁଆ ଦିନ ବି ଆଇତେ ଶୁଣୁଛେଁ, କିନ୍ତୁ ବହୁତ ଘରେ ବି ଶୁଣସନ୍। ତ ସେ ଗୀତ ଯେନ୍ ଜୁରାବେନି ଗୀତ ଗେଇଛନ୍ ଆପଣ, ଯେନ୍ କ୍ୟାସେଟ୍ରେ ଏତେ ସବୁ କ୍ୟାସେଟ୍ ଗୀତ ଗେଇଛନ୍, ଆଉ ସେ ଭିତରୁ ଚକୋଲେଟ୍ କ୍ୟାସେଟ୍ ବହୁତ ହିଟ୍ ବି ହେଇଛେ, ଛୁଆ ଦିନୁ ଆଜି ତ ବି ଶୁଣୁଛେଁ, ସେନ ଗୋଟେ ଗୀତ ଗାଇଲେ ଭଲ ଲାଗତା।
ସେ ଗୀତ ସିଙ୍ଗିଲ୍ ଗୀତଟେ ଗାଉଛେଁ, ଡୁଏଟ୍ ଗୀତ ତ ଝିଅ ନେଇଥିଲି ନାଇଁ ଗାଇ। ଜାଗୁରି ବଜାର ବୁଲି, ଜାଗୁରି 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 ରେ ବଜାର ବୁଲି, ବଜାର ବୁଲି କେ ପାଇଛେ ଗୁଲି, ନାଇଁ ପାରେ ଚାଲି ବୁଲି ତ ଜାଗୁରି ବଜାର ବୁଲି, ବଜାର ବୁଲି ରଖୁ ସାଥୀ ମଲି ମୋଡ଼ ସାଲେ ଜୁରା ଜୁରି।